ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ତେନ୍ତୁଳିଖୁଣ୍ଟି ଥାନା ପରିସରରେ ପୋଲିସ ଦ୍ୱାରା ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ଥାନାର ଥାନା ଭାରପ୍ରାପ୍ତ ଅଧିକାରୀ ଗୋପାଳକୃଷ୍ଣ ଆଗପୁତ୍ର ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ସରପଞ୍ଚ, ଜନପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ଜନସାଧାରଣଙ୍କ ସହ ଗଣମାଧ୍ୟମମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବଦ୍ଧପରିକର, ନାଗରିକଙ୍କୁ ସଡ଼କ ସୁରକ୍ଷା ତଥା ଛୋଟ ଛୋଟ ପିଲା ବା ନାବାଳକମାନଙ୍କୁ ଗାଡ଼ି ନ ଦେବା, ମଦ୍ୟପାନ କରି ଯାନବାହନ ନ ଚଳାଇବା, ବାଲ୍ୟ ବିବାହ ରୋକିବା, ପୁଅ ଝିଅମାନଙ୍କୁ ଶିକ୍ଷିତ କରାଇବା, ଯୁବକମାନଙ୍କୁ ସଚେତନତା କରାଇବା, ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ସଚେତନ କରାଇବା, ଏହିସବୁ ବିଷୟବସ୍ତୁକୁ ନେଇ ଲୋକଙ୍କୁ ବୁଝାଯାଇଥିଲା ଓ ସମାଜସେବକ ଶେଖର ଖୁରା ପୋଲିସଙ୍କ ସହ ଜନସାଧାରଣଙ୍କ ସମ୍ପର୍କକୁ ନେଇ ପୋଲିସର ଫୁଲଫର୍ମ ବିଷୟରେ ବୁଝାଇ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ବୈଠକରେ ଏଏସ୍ଆଇ ବନିତା ତିର୍କୀ, ଭରତ ମାଝୀ, ପ୍ରବୀଣ କୁମାର କାଣ୍ଡୁଲ, ସଞ୍ଜୟ କୁମାର ମିଜନ, ରେଣୁ ପ୍ରସାଦ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।